ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଗୋଟେ ବ୍ୟକ୍ତିର ଜୀବନରେ ଯେତେବେଳେ ବୃହସ୍ପତି ଦଶା ଆସିଥାଏ ଏବଂ ବୃହସ୍ପତି ଦଶାରେ ଯେତେବେଳେ ରାହୁଙ୍କର ଅନ୍ତର୍ଦଶା ଭୋଗ ହେଉଥାଏ, ସେ ସମୟରେ କ'ଣ କ'ଣ ସମସ୍ୟା ଆସିଥାଏ କିମ୍ବା କେଉଁ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି ହୋଇଥାଏ ଏବଂ ଏହାର ଉପଚାର ଗୁଡ଼ିକ କ'ଣ ରହିଛି, ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହ ବୃଦ୍ଧିର କାରକ ଗ୍ରହ ଅଟନ୍ତି। ବୃହସ୍ପତି ଗ୍ରହ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିଏ ପ୍ରଦାନ କରିଥାନ୍ତି। ଯଦି ଜନ୍ମଜାତକରେ ବୃହସ୍ପତି ଶୁଭରେ ରହିଥାନ୍ତି, ଆର୍ଥିକ କ୍ଷେତ୍ରରେ ଉନ୍ନତି ହୋଇଥାଏ, ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇଥାଏ, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇଥାଏ, ଶୁଭ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ, ବିବାହ ଆଦି କାର୍ଯ୍ୟକ୍ଷେତ୍ରରୁ ସଫଳତା ସହିତ ବିବାହର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଧର୍ମର ସୁଖ ବୃହସ୍ପତି ଗ୍ରହ ପ୍ରଦାନ କରିଥାନ୍ତି ଏବଂ ଏହା ସହିତ ଭାଗ୍ୟର ସୁଖ ଏବଂ ଅନେକ କାର୍ଯ୍ୟରୁ ଲାଭ ଏବଂ ଧନ ବୃଦ୍ଧି ମଧ୍ୟ ବୃହସ୍ପତି କରାଇଥାନ୍ତି। କିନ୍ତୁ ରାହୁ ବେଳେବେଳେ ଆକସ୍ମିକ ଭାବେ ଅନେକ କ୍ଷେତ୍ରରେ ବୃଦ୍ଧି କରାଇଥାଏ। ରାହୁ ହେଉଛନ୍ତି ଛାୟା ଗ୍ରହ, ତାଙ୍କର ନିଜସ୍ୱ କୌଣସି ଅନ୍ୟାନ୍ୟ ଗ୍ରହମାନଙ୍କ ପରି ଘର ନାହିଁ। କିନ୍ତୁ ରାହୁ ଯଦି ଜନ୍ମଜାତକରେ ଶୁଭରେ ଅବସ୍ଥାନ କରିଥାନ୍ତି, ତାହେଲେ ଫଳ ଅନେକ କ୍ଷେତ୍ରରେ ବୃଦ୍ଧି ପାଇଥାଏ ଏବଂ ସେ ବ୍ୟକ୍ତି ଶୁଭ ଫଳ ଗୁଡ଼ିକ ଜୀବନରେ ପାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ବ୍ୟକ୍ତିଙ୍କର ବୃହସ୍ପତି ଦଶାରେ ରାହୁଙ୍କର ଅନ୍ତର୍ଦଶା ଭୋଗ ହେଉଥାଏ, ସେ ସମୟରେ ଆମେ ଏହାକୁ ଗୁରୁ ଚଣ୍ଡାଳର ସମୟ କହିଥାଉ। 2 ବର୍ଷ 4 ମାସ 24 ଦିନ ଏହି ସମୟ ଭୋଗ ହେଉଥାଏ। ଏହି ସମୟରେ ଅନେକ ସମସ୍ୟା ମଧ୍ୟ ଆସିଥାଏ। କିନ୍ତୁ ରାହୁ ଯଦି ବିଶେଷ କରି ଆପଣଙ୍କର ଜନ୍ମଜାତକରେ ଉଚ୍ଚସ୍ଥ, ବିଶେଷ କରି ବୃଷ ରାଶି କିମ୍ବା ମିଥୁନ ରାଶିରେ ରାହୁ ଅବସ୍ଥାନ କରିଥାନ୍ତି, କିମ୍ବା ରାହୁ ସ୍ୱଗୃହ କନ୍ୟା ରାଶିରେ ଅବସ୍ଥାନ କରିଥାନ୍ତି, ରାହୁ ମୂଳ ତ୍ରିକୋଣୀ ସ୍ଥାନରେ ଅବସ୍ଥାନ କରିଥାନ୍ତି, ରାହୁ ଆପଣଙ୍କର ଲଗ୍ନ ଠାରୁ କେନ୍ଦ୍ର ସ୍ଥାନ ଅର୍ଥାତ୍ ଲଗ୍ନ, ଚତୁର୍ଥ, ସପ୍ତମ କିମ୍ବା ଦଶମ ସ୍ଥାନରେ ଅବସ୍ଥାନ କରିଥାନ୍ତି, କିମ୍ବା ଲଗ୍ନ ଠାରୁ କୋଣ ସ୍ଥାନରେ ରାହୁ ଅବସ୍ଥାନ କରିଥାନ୍ତି, ଅର୍ଥାତ୍ ଲଗ୍ନ, ପଞ୍ଚମ, ନବମ ସ୍ଥାନରେ ରାହୁ ଅବସ୍ଥାନ କରିଥାନ୍ତି, କିମ୍ବା ରାହୁ ଆପଣଙ୍କର ଜନ୍ମଜାତକରେ ଯଦି ଏକାଦଶ ସ୍ଥାନରେ ଅବସ୍ଥାନ କରିଥାନ୍ତି ଏବଂ ରାହୁ ଯଦି ଶୁଭ ଗ୍ରହଙ୍କର ଦୃଷ୍ଟିରେ ରହିଥାନ୍ତି, ଶୁଭ ଗ୍ରହଙ୍କ ସହିତ ଯୋଗ ହୋଇ ରାହୁ ରହିଥାନ୍ତି ଏବଂ ରାହୁ ଯଦି ବିଶେଷ କରି ମିତ୍ର ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଯେତେବେଳେ ବୃହସ୍ପତି ଦଶାରେ ରାହୁ ଅନ୍ତର୍ଦଶା ଭୋଗ ହେଉଥାଏ, ସେ ସମୟରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ଅନେକ କ୍ଷେତ୍ରରେ ହୋଇଥାଏ। ଏହା ଛଡ଼ା ଯଦି ବୃହସ୍ପତିଙ୍କ ଠାରୁ ଆପଣଙ୍କର ବୃହସ୍ପତି ଜନ୍ମଜାତକରେ ଯେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, ସେ ସ୍ଥାନକୁ ଏକ କରିଦିଅନ୍ତୁ, ଅର୍ଥାତ୍ ଦଶାଧିପତି ଠାରୁ ଯଦି ରାହୁ, ବୃହସ୍ପତି ହେଉଛନ୍ତି ଦଶାଧିପତି, ତାଙ୍କଠାରୁ ଯଦି ରାହୁ କେନ୍ଦ୍ର ସ୍ଥାନରେ, ଲାଭ ସ୍ଥାନରେ କିମ୍ବା କୋଣ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ମଧ୍ୟ ବୃହସ୍ପତି ଦଶାରେ ରାହୁ ଅନ୍ତର୍ଦଶା ସମୟରେ ଅନେକ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇଥାଏ। କ'ଣ କ'ଣ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇଥାଏ, ଆସନ୍ତୁ ସେ ବିଷୟରେ ଜାଣିବା। ଏହି ସମୟରେ ଆଧ୍ୟାତ୍ମିକ କର୍ମକ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହୋଇଥାଏ, ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହୋଇଥାଏ, ତୀର୍ଥ ସ୍ଥାନକୁ ଭ୍ରମଣର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହୋଇଥାଏ ଏବଂ ପବିତ୍ର ନଦୀରେ ସ୍ନାନର ସୁଯୋଗ ମଧ୍ୟ ଆପଣ ପାଇଥାନ୍ତି। ଗୃହରେ କଲ୍ୟାଣ କାର୍ଯ୍ୟଗୁଡ଼ିକ ହୋଇଥାଏ, ସମ୍ପତ୍ତି ଲାଭ ହୋଇଥାଏ, ଗ୍ରାମ ତଥା ଦେଶର ମୁଖିଆ ମଧ୍ୟ ଆପଣ ହେବାର ସମ୍ଭାବନା ଗୁଡ଼ିକ ସେ ସମୟରେ ଦେଖାଯାଇଥାଏ ଏବଂ ଧନ ଧାନ୍ୟ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ସେ ସମୟରେ ରହିଥାଏ ଏବଂ ଆକସ୍ମିକ ଭାବେ ଆପଣଙ୍କର ଗ୍ରହ ସ୍ଥିତି ଅନୁଯାୟୀ କିଛି ନା କିଛି ବୃଦ୍ଧି ରହିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ରାହୁ ଯଦି ଆପଣଙ୍କର ଜନ୍ମଜାତକରେ ନୀଚ ସ୍ଥାନରେ ଅବସ୍ଥାନ କରିଛନ୍ତି, ଅର୍ଥାତ୍ ଧନୁ ରାଶିରେ ଅବସ୍ଥାନ କରିଛନ୍ତି, କିମ୍ବା ରାହୁ ଶତ୍ରୁ ଗୃହରେ ଅବସ୍ଥାନ କରିଛନ୍ତି, କିମ୍ବା ରାହୁ ବିଶେଷ କରି ଆପଣଙ୍କର ଜନ୍ମଜାତକରେ ଅଷ୍ଟମ ସ୍ଥାନ କିମ୍ବା ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, କିମ୍ବା ଦଶାଧିପତି ଠାରୁ, ଅର୍ଥାତ୍ ଆପଣଙ୍କର ଦଶାଧିପତି ହେଉଛନ୍ତି ବୃହସ୍ପତି, ବୃହସ୍ପତି ଯେଉଁଠାରେ ଅବସ୍ଥାନ କରିଛନ୍ତି ସେ ସ୍ଥାନକୁ 1 ନମ୍ବର କରିଦିଅନ୍ତୁ, ତାଙ୍କଠାରୁ ରାହୁଙ୍କ ସ୍ଥାନ ଗଣନ୍ତୁ। ଯଦି ଦଶାଧିପତି ଠାରୁ ରାହୁ ଦ୍ୱିତୀୟ, ସପ୍ତମ, ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାହେଲେ ବୃହସ୍ପତି ଦଶାରେ ଯେତେବେଳେ ରାହୁଙ୍କର ଅନ୍ତର୍ଦଶା ସମୟ ଭୋଗ ହେବ, ସେ ସମୟରେ ଶାରୀରିକ ପୀଡ଼ା ପ୍ରାପ୍ତି ହୋଇଥାଏ, ମାନସିକ ସ୍ଥିତି ଆପଣଙ୍କର ଭଲ ରହିନଥାଏ, ଅନେକ ସମୟରେ ଅନେକ ସମସ୍ୟା ଦେଖାଯାଇଥାଏ, ଭ୍ରାତୃମାନଙ୍କର ବିରୋଧାଭାସ ଆପଣଙ୍କୁ ପ୍ରାପ୍ତି ହୋଇଥାଏ ଏବଂ କଳହ ବୃଦ୍ଧି ହୋଇଥାଏ, ମାନ ସମ୍ମାନ ହରେଇବାର ଯୋଗ ଗୁଡ଼ିକ ରହିଥାଏ ଏବଂ ରାଜନୀତି କାର୍ଯ୍ୟରେ ସମସ୍ୟା ଦେଖାଯାଇଥାଏ, ଘରେ ଚୋରି ହେବାର ଭୟ ଗୁଡ଼ିକ ରହିଥାଏ, ସର୍ପ ଭୟ ମଧ୍ୟ ରହିଥାଏ ଏବଂ ଅଶୁଭ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହୋଇଥାଏ। ରାତ୍ରିରେ ଆପଣ ଦୁଃସ୍ୱପ୍ନ ଦେଖିଥାନ୍ତି ଏବଂ ଅଜଣା ରୋଗ ଶରୀରରେ ଆସିବାର ସମ୍ଭାବନା ରହିଥାଏ, ଯାହାକୁ ଡାକ୍ତର ମଧ୍ୟ ଅନେକ ସମୟରେ ଚିହ୍ନଟ କରିପାରେ ନାହିଁ। ଏବଂ ଏହି ସମୟରେ ପ୍ରାୟତଃ ହଠାତ୍ ଆପଣଙ୍କର ମୁଣ୍ଡକୁ କିଛି ଅପମାନ ଆସିବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ତେଣୁ ରାହୁଙ୍କର ଯେତେବେଳେ ଅନ୍ତର୍ଦଶା ଭୋଗ ହେଉଥାଏ, ଯଦି ରାହୁ ଅଶୁଭରେ ରହିଥାନ୍ତି, ଏସବୁ କ୍ଷେତ୍ରରୁ ଆପଣଙ୍କୁ ଅନେକ ସମସ୍ୟା ଗୁଡ଼ିକ ଆସିବାର ସମ୍ଭାବନା ରହିଥାଏ। ତେଣୁ ଏହାର ପ୍ରତିକାର କ'ଣ କରିବେ? ପ୍ରତିକାର କରିଲା ପୂର୍ବରୁ ଆପଣଙ୍କର ଯଦି ଏ ସମୟ ଭୋଗ ହେଉଛି କିମ୍ବା ଆପଣଙ୍କର ଏ ସମୟ ଆଗକୁ ଆସୁଛି, ତାହେଲେ କୌଣସି ବିଜ୍ଞ ଜ୍ୟୋତିର୍ବିଦଙ୍କ ସହିତ ଆପଣ ପରାମର୍ଶ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ ଶିବଙ୍କର ଉପାସନା ପ୍ରତ୍ୟେକ ଦିନ କରିବେ ଏବଂ ଘରେ ଆପଣ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ ଏବଂ ଶିବ ମନ୍ଦିରରେ ଏହି ସମୟରେ ଆପଣ ଶିବଙ୍କର ପୂଜା ପ୍ରତ୍ୟେକ ଗୁରୁବାର ଏବଂ ଶନିବାର ଦିନ କରିବେ ଏବଂ ଶିବ ମନ୍ଦିରରେ କୌଣସି ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ଜପ କରାଇବେ, ତାହେଲେ ମଧ୍ୟ ରାହୁଙ୍କର ପୀଡ଼ା ଆପଣଙ୍କୁ କମି ପ୍ରାପ୍ତି ହେବ ଏବଂ ବୃହସ୍ପତି ଦଶାରେ ରାହୁ ଅନ୍ତର୍ଦଶାର କଷ୍ଟ ଫଳ ଗୁଡ଼ିକ ଆପଣଙ୍କୁ ବେଶୀ ଭୋଗ ହେବ ନାହିଁ। କିନ୍ତୁ ଯଦି ଏସବୁ ପ୍ରତିକାର ନ କରିବେ, ସମସ୍ୟା କିଛି ନା କିଛି ଲାଗି ରହିବ ଆପଣଙ୍କ ଜୀବନରେ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।